ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସକୁ ମିଳିସାରିଛି ତାର ନୂଆ କ୍ୟାପ୍ଟେନ୍। ଆଜ୍ଞା ହଁ, ଶ୍ରେୟସ ଆୟର୍ସଙ୍କ ପରେ ଆୟର୍ସକୁ ହିଁ କମାନ ମିଳିବ ଏବଂ ସବୁଠୁ ଦାମିକିଆ କ୍ୟାପ୍ଟେନ୍ ହୋଇଯାଇପାରିବେ ଏହି ଖେଳାଳି। କିଏ ସେ ଖେଳାଳି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, 2025 ଆଇପିଏଲ୍ ଅକ୍ସନରେ ସମସ୍ତଙ୍କୁ ଆଚମ୍ବିତ କରିଥିଲା କୋଲକାତା, କାରଣ ନିଜର କ୍ୟାପ୍ଟେନ୍ ଶ୍ରେୟସ ଆୟର, ଯିଏ ତାଙ୍କୁ ଆଇପିଏଲ୍ ଟ୍ରଫି ଜିତେଇଲେ, ତାଙ୍କୁ ରିଲିଜ୍ କଲା ଏବଂ ଭେଙ୍କଟେଶ୍ୱର ଆୟରଙ୍କ ଭଳି ଖେଳାଳିଙ୍କୁ ପାଖାପାଖି 23 କୋଟିରୁ ଉର୍ଦ୍ଧ୍ୱ ପ୍ରାଇସ୍ ଦେଇ କିଣିଲା। ଯେହେତୁ ଏତେ ପ୍ରାଇଜ୍ରୁ କିଣାଯାଇଛି ତାଙ୍କୁ, ଖବର ଆସୁଥିଲା କି ଶ୍ରେୟସ ଆୟର୍ସଙ୍କ ବଦଳରେ ଭେଙ୍କଟେଶ୍ୱର ଆୟରକୁ ହିଁ କ୍ୟାପ୍ଟେନ୍ କରାଯିବ। ତା ପରବର୍ତ୍ତୀ ସମୟରେ ଖବର ଆସିଲା କି ରିଙ୍କୁ ସିଂ କି ଅଜିଙ୍କ୍ୟ ରାହାଣେ, ଏମାନଙ୍କ ମଧ୍ୟରୁ କିଏ ଗୋଟେ କ୍ୟାପ୍ଟେନ୍ ହୋଇପାରନ୍ତି। କିନ୍ତୁ ଯାହା ଏବେ ଫାଇନାଲ ରିପୋର୍ଟ ଆସିକି ପହଞ୍ଚୁଛି କି ଭେଙ୍କଟେଶ୍ୱର ଆୟରଙ୍କ ଉପରେ ହିଁ କୋଲକାତା ମ୍ୟାନେଜମେଣ୍ଟ ଭରସା ଜତେଇଛି। କୋଲକାତାର ନୂଆ କ୍ୟାପ୍ଟେନ୍ ଭେଙ୍କଟେଶ୍ୱର ଆୟର ହେବେ, ଯାହା ଅଫିସିଆଲି କିଛି ଦିନ ମଧ୍ୟରେ।